ରଜ ଖୁସି ଭିତରେ ହୃଦୟ ବିଦାରକ ଘଟଣା। ନବରଙ୍ଗପୁର ଚଚରାଗୁଡ଼ା ଗାଁରେ ବାପଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସେପଟେ ରାଇରଙ୍ଗପୁରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଉଭୟ ଘଟଣାରେ ପୋଲିସର ତନାଘନା ଜାରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ଚନ୍ଦ୍ରିକାଙ୍କ ଘରେ 4.5 ଘଣ୍ଟାର ତଦନ୍ତ କରି ବାହାରିଲା ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍। ଚନ୍ଦ୍ରିକାଙ୍କ ବାପା, ମା, ଭାଇଙ୍କୁ ପଚରାଉଚରା, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ, ଅନେକ ତଥ୍ୟ ସଂଗ୍ରହ ସହ କଲ୍ ରେକର୍ଡ। ଅନୁଗୋଳରେ ବ୍ରାଉନ୍ ସୁଗର କାରବାର ନେଇ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସର ଚଢ଼ଉ। 5 ଜଣଙ୍କୁ ଅଟକ ରଖି ତଦନ୍ତ। ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଚାଲିଛି ଛାନଭିନ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ କହିଲା ପୋଲିସ। ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ରଥ ଚକ ସହ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଇ ଜୀବନ୍ତ କରୁଛନ୍ତି ଚିତ୍ରକର ସେବକ। ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ରୂପକାର ସେବକ। ରଥଯାତ୍ରା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ରଜକୁ ନେଇ ଗାଁରୁ ସହର ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଚାଲିଛି ରଜ ମହୋତ୍ସବ। ପୋଡ଼ପିଠା ଖାଇ ଦୋଳିରେ ଝୁଲି ମଜା ନେଉଛନ୍ତି ସଭିଏଁ। ନାଚ ଗୀତ ସହ ଚାଲିଛି ପ୍ରତିଯୋଗିତା।